କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଆଟିଗାଁ ଗ୍ରାମ ପଞ୍ଚାୟତର ଯେଉଁ ସରପଞ୍ଚ ମହୋଦୟା ଅଛନ୍ତି, ଯେଉଁ ସରପଞ୍ଚ ମହୋଦୟା ତାଙ୍କର ଯେଉଁ ସ୍ୱତନ୍ତ୍ର ଟିମ୍ ଗଠନ କରି ସେ ତାଙ୍କର ସ୍କୁଲମାନଙ୍କୁ ମଧ୍ୟ ପରିଦର୍ଶନ କରିଥିଲେ। ସେହି ସମୟରେ ତାଙ୍କର ଯେଉଁ ଟିମ୍ରେ ୱାର୍ଡ଼ ମେମ୍ବର ମଧ୍ୟ ସାମିଲ ଥିଲେ ଏବଂ ନାୟବ ସରପଞ୍ଚ ମଧ୍ୟ ସାମିଲ ଥିଲେ। ଆଉ ତାଙ୍କ ଅଞ୍ଚଳର ଯେଉଁ ଥିବା ଯେଉଁ ଅବସର ନେଇଥିବା ଶିକ୍ଷକମାନେ ମଧ୍ୟ ସାମିଲ ଥିଲେ। ଏନେଇ ସେ ଆଟିଗାଁ ଗ୍ରାମ ପଞ୍ଚାୟତର ଯେଉଁ ଅଛି ସପ୍ତପଲ୍ଲୀ ଉଚ୍ଚ ବିଦ୍ୟାଳୟ, ସେ ସପ୍ତପଲ୍ଲୀ ଉଚ୍ଚ ବିଦ୍ୟାଳୟକୁ ମଧ୍ୟ ସିଏ ପରିଦର୍ଶନ ପାଇଁ ଯାଇଥିଲେ। ସେହି ସମୟରେ ଯାହା ଦେଖିଥିଲେ, ଆସନ୍ତୁ ଶୁଣିବା କ'ଣ ଦେଖିଥିଲେ ସରପଞ୍ଚ ମ୍ୟାଡ଼ାମ କହିବେ। ପରିଚୟ?
ସ୍ମିତା ପ୍ରଧାନ, ଆଟିଗାଁ ସରପଞ୍ଚ।
ସେ କ'ଣ ମ୍ୟାଡ଼ାମ, ଆପଣ ଗୋଟେ ସ୍କୁଲ ପରିଦର୍ଶନ କରିଥିଲେ, କ'ଣ ଦେଖିଥିଲେ?
ସବୁ ସ୍କୁଲ ପରିଦର୍ଶନ କରିଥିଲୁ, ୱାର୍ଡ଼ ମେମ୍ବର ସବୁ ଯାଇଥିଲେ ଟିମ୍ ସାଙ୍ଗେ ଆରୁ
ତ ଆପଣ ଯେତେବେଳେ ଯେତେବେଳେ ଆପଣଙ୍କର ଗ୍ରାମ ପଞ୍ଚାୟତର ବିଭିନ୍ନ ସ୍କୁଲକୁ ଆପଣ ପରିଦର୍ଶନ କରିଥିଲେ, ତ ସେତେବେଳେ କେଉଁ କେଉଁ ସ୍କୁଲରେ ସୁବିଧା ରହିଛି, କେଉଁ କେଉଁ ସ୍କୁଲରେ ସୁବିଧା ନାହିଁ, କ'ଣ କ'ଣ ଦେଖିଥିଲେ ଆପଣ?
ଟିଚର ମାନେ ଯାଇଥିଲେ। ସ୍କୁଲ ତ ସବୁ ସ୍କୁଲ ନେ ଅସୁବିଧା ଅଛି, ସବୁ ପାଣି ଗଲୁଛେ। ଆମର ସରକାରୀ ସପ୍ତପଲ୍ଲୀ ବିଦ୍ୟାଳୟ ଯାଇଥିଲୁ, ଆମ ଆଟିଗାଁ ହାଇସ୍କୁଲ।
ମ୍ୟାଡ଼ାମ।
ସେନେ ଗଲା ବେଲକେ ଟିଚର ମାନେ କିଏ ନେଇ ଥାଇ, ଅଫିସ୍ ନେ ଗଲୁ। ଆଉ ପିଲାମାନେ ବୁଲୁଥିଲେ, SHG group ମା ମାନେ ରୋଷେଇ କରୁଥିଲେ, ସେ ଲୋକେ ସେଟା ଦେଖିକରି ଆସିଲୁ।
ଆଚ୍ଛା, ସେତେବେଳେ ଆପଣମାନେ ଯେହେତୁ ଯାଇଥିଲେ ଟିମ୍, ଗୋଟେ ପରିଦର୍ଶନ ଟିମ୍ ଯାଇଥିଲେ, ସେତେବେଳେ ଟିଚର ମାନେ ମଧ୍ୟ ସେଠି ଅବହେଳା କରୁଛନ୍ତି, ଟିଚର ମାନେ ମଧ୍ୟ ସେ ଜାଗାରେ ଉପସ୍ଥିତ ନଥିଲେ। ଏଇଟା ଆପଣ ତାପରେ କାହାକୁ ଆପଣ କହିଛନ୍ତି, ଯୋଗାଯୋଗ କରିଛନ୍ତି କି?
ଯୋଗାଯୋଗ ତ କରିନାହାନ୍ତି, ସେ ଟିଚର ମାନଙ୍କୁ କହିଥିଲୁ।
ତ କିଭଳି ଭାବରେ ସ୍କୁଲ ଚାଲିବା ଦରକାର, ଆପଣ କ'ଣ ଚାହୁଁଛନ୍ତି ଏବେ?
ନିୟମିତ ଭାବରେ ଭଲ ଶିକ୍ଷା ଚାଲିବାର କଥା, ସବୁଦିନ ଭଲ ପାଠ ପଢ଼ା ହେବାର କଥା। ସେନେ ବିଓ ସାର୍କେ ବି ଅନୁରୋଧ କରୁଛେଁ, ସେ ଟିକେ ଧ୍ୟାନ ଦେବାର କଥା।
ଆପଣମାନେ ଶୁଣୁଥିଲେ କିଭଳି ଭାବରେ ଯେଉଁ ଯାହା ଦେଖିଥିଲେ ସରପଞ୍ଚ ମ୍ୟାଡ଼ାମ, ସେ ଯେଉଁଟା ଅନୁଭବ କରିଥିଲେ, ସେଇ କଥା ମଧ୍ୟ ସରପଞ୍ଚ ମ୍ୟାଡ଼ାମ ମଧ୍ୟ ଗଣମାଧ୍ୟମ ଆଗରେ ଅଭିଯୋଗ କରୁଛନ୍ତି। ଏବଂ ଯେଉଁ ସରପଞ୍ଚ ମ୍ୟାଡ଼ାମ ଯାହା କହିବା କଥା ଯେ ଭିଜୁଆଲ ମଧ୍ୟ ବୟାନ କରୁଛି ଯେ ସେଇ ଜାଗାରେ ଯେଉଁ ଅଫିସ ଗୃହ ରହିଛି, ସ୍କୁଲର ଯେଉଁ ଅଫିସ ଗୃହ ରହିଛି, ଅଫିସ ଗୃହରେ ମଧ୍ୟ ଖୋଲା ରଖିଛନ୍ତି ଏବଂ ଫ୍ୟାନ୍ ମଧ୍ୟ ଚାଲୁଥିବା ଯାହା ଅଭିଯୋଗ କରୁଛନ୍ତି ଏବଂ ସେଇ ଜାଗାରେ ଶିକ୍ଷକ ମଧ୍ୟ ଉପସ୍ଥିତ ନଥିବା କଥା ମଧ୍ୟ ଅଭିଯୋଗ କରୁଛନ୍ତି। ଆମେ ଯେଉଁ ସରପଞ୍ଚ ମ୍ୟାଡ଼ାମ ଯେଉଁ ଅଭିଯୋଗ କରିଥିଲେ, ଅଭିଯୋଗକୁ ଆଧାର କରି ମଧ୍ୟ ଆମେ ସ୍କୁଲ ପରିସରକୁ ମଧ୍ୟ ଆମେ ଯାଇଥିଲୁ। ଯେଉଁ ସପ୍ତପଲ୍ଲୀ ଉଚ୍ଚ ବିଦ୍ୟାଳୟ ଯେଉଁ ଅଛି, ଉଚ୍ଚ ବିଦ୍ୟାଳୟକୁ ମଧ୍ୟ ଯାଇଥିଲୁ। ତାଙ୍କ ଯେଉଁ ଇନଚାର୍ଜ ରହିଛନ୍ତି, ଇନଚାର୍ଜ ଠାରୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିଥିଲୁ, ହେଲେ ଇନଚାର୍ଜ ରୋକଠୋକ ମନା କରିଦେଇଥିଲେ। ଏନେଇ ତାଙ୍କ ସହିତ ଆଉ ଜଣେ ଯେଉଁ ଅବସର ନେଇଥିବା ଶିକ୍ଷକ ମଧ୍ୟ ଯାଇଥିଲେ। ଶିକ୍ଷକଙ୍କ ଠାରୁ ମଧ୍ୟ ଶୁଣିବା, ସେ କ'ଣ କହିବେ। ସାର୍, ଆପଣଙ୍କର ପରିଚୟ?
ପଦ୍ମଲୋଚନ ପ୍ରଧାନୀ, ଅବସରପ୍ରାପ୍ତ ଶିକ୍ଷକ, ଘର ମିଚାଗାଁ।
ସାର୍, ଆପଣ ଯେଉଁ ସରପଞ୍ଚ ସହିତ ଆପଣଙ୍କର ଆଟିଗାଁ ପଞ୍ଚାୟତର ବିଭିନ୍ନ ଶିକ୍ଷା ଅନୁଷ୍ଠାନକୁ ମଧ୍ୟ ପରିଦର୍ଶନ କରିଥିଲେ, ଯାହା ସରପଞ୍ଚ କହୁଥିଲେ, ଆପଣଙ୍କୁ ନେଇକି ମଧ୍ୟ ସେ ପରିଦର୍ଶନ କରିଥିଲେ ଏବଂ ଆପଣଙ୍କ ଆଟିଗାଁର ଯେଉଁ ଉଚ୍ଚ ବିଦ୍ୟାପୀଠ ଯେଉଁ ଅଛି, ସେଠି ମଧ୍ୟ ଆପଣ ପରିଦର୍ଶନ କରିଥିଲେ। ତ ଆପଣ କ'ଣ ଦେଖିଥିଲେ ସେ ସ୍କୁଲକୁ ଗଲା ପରେ ଆପଣ?
ଆମେ ଯେତେବେଳେ ପହଞ୍ଚିଲୁ, ପହଞ୍ଚିଲା ପରେ ଦେଖିଲୁ ଅଫିସ୍ ଖୋଲା ଅଛି। ସେଠି ଶିକ୍ଷକ ନାହାନ୍ତି, ପ୍ରଧାନ ଶିକ୍ଷକ ନାହାନ୍ତି, କୌଣସି ଲୋକ ନଥିଲେ। ତାପରେ ଦେଖିଲୁ ଇଲେକ୍ଟ୍ରିକ୍ ଚାଲିଛି, ପଙ୍ଖା ଚାଲିଛି।
ଆପଣମାନେ ଶୁଣୁଥିଲେ ଆଜ୍ଞା, ଯେଉଁ ଶିକ୍ଷକ, ଯେଉଁ ଅବସର ନେଇଥିବା ଶିକ୍ଷକ ମଧ୍ୟ ତାଙ୍କର ଯେଉଁ ପରିଦର୍ଶନ ଟିମ୍ରେ ସାମିଲ ଥିଲେ, ସେ ମଧ୍ୟ ଯାଇଥିଲେ। ଯାହା ଦେଖିଥିଲେ ଯେ ଗୋଟେ ଶିକ୍ଷକ ହିସାବରେ ଯାହା ଦେଖିଥିଲେ, ସେ ମଧ୍ୟ ସେଇ କଥା ହିଁ କହୁଛନ୍ତି। ଯେଉଁ ଅଫିସ ଯେଉଁ ରହିଛି, ସ୍କୁଲର ଯେଉଁ ଅଫିସ ରହିଛି, ଅଫିସ ଗୃହକୁ ଖୋଲା ରଖିଥିବା ଏବଂ ଫ୍ୟାନ୍ ମଧ୍ୟ ଚାଲୁଥିଲା। ସେହି ସମୟରେ କୌଣସି ଶିକ୍ଷକମାନେ ସେ ଜାଗାରେ ଉପସ୍ଥିତ ନଥିଲେ, ତାହାକୁ ମଧ୍ୟ ସେ ଘୋର ନିନ୍ଦା କରୁଛନ୍ତି ଏବଂ ସେଇଟା ଉଚିତ ନୁହଁ ବୋଲି ସେ ମନେ କରି ସେ ଭଳିଆ ଗଣମାଧ୍ୟମ ଆଗରେ ମଧ୍ୟ ଯେଉଁ ଅବସର ନେଇଥିବା ଶିକ୍ଷକ ମଧ୍ୟ ଅଭିଯୋଗ କରୁଛନ୍ତି। କଳାହାଣ୍ଡିରୁ ତୁଲମଣି ନାଗ, ଫୋକସ୍ ନ୍ୟୁଜ୍।